ଚିଲି ବନେଇବା ପାଇଁ ପ୍ରଥମେ ଆମକୁ ପନିର ନେବାକୁ ପଡ଼ିବ, ଅବଭିୟସ୍ କଥା। ମୁଁ 200 ଗ୍ରାମ ପନିର ନେଇଛି। ଏଠି ଦେଖନ୍ତୁ, ପନିର ଗୁଡ଼ିକୁ ମୁଁ ଏଇ ସେପ୍ରେ କାଟି ନେଇଛି। ତାକୁ ପାରାଲେଲ୍ ସେପ୍ ବି କହନ୍ତି, କିନ୍ତୁ ଏମିତି କାଟିଲେ ଟିକେ ସୁନ୍ଦର ଲାଗିବ, ଦେଖାଯିବ ତାର ଲୁକ୍ଟା। ତେଣୁ ମୁଁ ଏମିତି ଏଇ ସେପ୍ରେ କାଟି ନେଇଛି। 200 ଗ୍ରାମ ପନିର ନେଇଛି। ତା ସହିତ ପିଆଜ 2ଟା ଛୋଟ ଛୋଟ ପିଆଜକୁ ତାକୁ କ୍ୟୁବ୍ ସେପ୍ରେ କାଟି ଦେଇଛି। ତାର ଉପର ସେଲ୍ ଗୁଡ଼ା ବା ପାଖୁଡ଼ା ଗୁଡ଼ା ଛଡ଼େଇ ନେଇଛି। ଏମିତି ଏମିତି କରିକି ସବୁ ଛଡ଼େଇ ନେଇଛି ସ୍କୋୟାର ସେପ୍ରେ, ଏମିତି ଦେଖନ୍ତୁ। ତାପରେ କ୍ୟାପ୍ସିକମ୍ ଫାଳେ ନେଇଛି, କାହିଁକିନା ବଡ଼ କ୍ୟାପ୍ସିକମ୍ ଥିଲା, ତେଣୁ ଫାଳେ ନେଇଯାଇଛି। ଯେହେତୁ 200 ଗ୍ରାମ ପନିର, ତେଣୁ ଫାଳେ କ୍ୟାପ୍ସିକମ୍, ଗୋଟେ ଛୋଟ ଟମାଟୋ, ତା ସହିତ କିଛି 4-5ଟା ରସୁଣ କୋଲାକୁ ଚପ୍ କରି ନେଇଛି, 2ଟା କଞ୍ଚା ଲଙ୍କା ଚପ୍ କରି ନେଇଛି, କିଛି ଅଦା କୋରିକି ନେଇଛି। ତା ସହିତ ମସଲାରେ ନେଇଛି ଏଠି ନେଇଛି ଗରମ ମସଲା, ଚିଲି ପାଉଡ଼ର, ଚିଲିରେ ପକାଇବା ପାଇଁ ଚିଲି ମସଲା ଗୋଟେ, ଆଉ କିଛି ଗୋଲମରିଚ ଗୁଣ୍ଡ। ତା ସହିତ ନେଇଛି tomato sauce 2 table spoon, chilli sauce half table spoon। ଆପଣମାନେ ଯେତିକି ଲଙ୍କା ଖାଉଥିବେ ସେଇ ଅନୁସାରେ ପକାଇବେ। ଆଉ ସୋୟା ସସ୍ ଜଷ୍ଟ ଟିକେ, ଆଉ ଭିନେଗାର। ଯେହେତୁ ସୋୟା ସସ୍ ଆଉ ଭିନେଗାରରେ ଟିକେ ଖଟା ଅଂଶ ଥାଏ, ଲୁଣ ଅଂଶ, ଖଟା ଅଂଶ, ତେଣୁ ତାକୁ ଦେଖିକି ନେବେ ଆପଣ, କ୍ୱାଣ୍ଟିଟି ହିସାବ, ପନିରର କ୍ୱାଣ୍ଟିଟି ହିସାବରେ ନେବେ। ତେଣୁ ଆକୁ ସବୁ ଏକାଠି କରିକି ଏମିତି ରଖିଦେଇଛି, ଯାହାଦ୍ୱାରା କି ଆମକୁ ବନେଇବାକୁ ଶୀଘ୍ର ହେବ, ସୁବିଧା ହେବ। ତା ସହିତ ଲୁଣ ସ୍ୱାଦ ଅନୁସାରେ। ତେଣୁ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ପନିର ଚିଲି। ପ୍ରଥମେ କଡ଼େଇ ବସେଇକି ତେଲ ପକାଇ ଦେଇ ପନିର ଗୁଡ଼ା ଟିକେ ଜଷ୍ଟ ଫ୍ରାଏ କରିଦେବା। ତେଲ ବହୁତ, କଡ଼େଇ ବହୁତ ତାତିଗଲାଣି। ପନିର ଗୁଡ଼ିକୁ ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରି ପକାଇ ଦେଇଛି। ଏମିତି ଟିକେ ପକାଇ ଜଷ୍ଟ ଟିକେ ଗୋଲ୍ଡେନ୍ ହେଇଗଲେ, ଗୋଲ୍ଡେନ୍ ରେଡ଼୍ ହେଇଗଲେ ତାକୁ କାଢ଼ିଦେବା। କଞ୍ଚା ବି ଆପଣମାନେ କରିପାରିବେ, କିନ୍ତୁ ଏମିତି କରିଦେଲେ କ'ଣ ହୁଏ ନା, ପନିର ଚିଲି ଟିକେ ପନିର ବି କ୍ରଞ୍ଚିନେସ୍ ରହିବ, ଯେମିତି ପିଆଜ କ୍ୟାପ୍ସିକମ୍ର ରହେ ସେମିତି ରହିବ। ତେଣୁ ଏମିତି କରିବେ, ଟିକେ ଜଷ୍ଟ ଫ୍ରାଏ ହେଇଗଲେ ତାକୁ ଆମେ କାଢ଼ିଦେବା। ସେଲୋ ଫ୍ରାଏ କରିବେ, ବେଶୀ ଡିପ୍ ଫ୍ରାଏ କରିବେନି। ଏଠି ଦେଖନ୍ତୁ, ଆମର ପନିର ଗୁଡ଼ା ସବୁ ଏମିତି ହେଇଗଲାଣି, ଭାଜି ହେଇଗଲାଣି। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଭାଜି ହେଇଗଲାଣି। ତାକୁ ଏବେ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆପଣମାନେ କଞ୍ଚା କଲେ ବି ଚଳିବ, କିନ୍ତୁ ଏମିତି ରହିଲେ ଟିକେ ଭଲ ଲାଗିବ। ବହୁତ ଲୋକ କଞ୍ଚା ବି କରନ୍ତି। ଏମିତି କଲେ ଟିକେ ଫ୍ରାଏ ଟାଇପ୍, ସେଲୋ ଫ୍ରାଏ କରିଦେଲେ ଟିକେ କ୍ରଞ୍ଚିନେସ୍ ରହେ। ତେଣୁ ମୁଁ ଏମିତି ହିଁ କରିବାକୁ ମୋତେ ଭଲ ଲାଗେ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ପନିର ଗୁଡ଼ିକୁ ମୁଁ କାଢ଼ି ନେଇଛି। ଭାଜି ହେଇଗଲା ପରେ ଟିକେ ଜଷ୍ଟ କେତେ ସୁନ୍ଦର ଦେଖାଯାଉଛି ପନିର, ତା ସେପ୍ ପୁରା କେତେ ବଢ଼ିଆ ଲାଗୁଛି। ଏମିତି କରିକି ଭାଜିଦେବେ। ତାପରେ ସେମ୍ କଡ଼େଇରେ, ଯେହେତୁ ତେଲ ଅଛି, ଆମେ ପନିର ଛାଣିଥିଲେ, ଆଉ ଜଷ୍ଟ ଟିକେ ତେଲ ନେଇ ଆପଣମାନେ ଆପଣଙ୍କ ଘରର ମେମ୍ବର ହିସାବରେ ଦେଖିକି ସେଇ ହିସାବରେ କ୍ୱାଣ୍ଟିଟି ନେବେ। ପନିର, ମସଲା, ସବୁ ଜିନିଷର କ୍ୱାଣ୍ଟିଟି ସେଇ ହିସାବରେ ହିଁ ରହିବ। ଜିନିଷକୁ ଦେଖିକି ଆପଣମାନେ ସେଇ ହିସାବରେ କରିବେ। ଏବେ ଆମେ ସେଥିରେ ଅଦା ଯେଉଁ କୋରିକି ରଖିଥିଲେ, ଅଦା, କଞ୍ଚା ଲଙ୍କା ଆଉ ରସୁଣ, ତାକୁ ସବୁ ପକାଇଦେବା। ଆକୁ ବେଶୀ ସମୟ ଭାଜିବେନି, ଜଷ୍ଟ ଟିକେ ଖାଲି ଭାଜିବେ, ବେଶୀ ଡିପ୍ ଫ୍ରାଏ କରିବେନି, କାହିଁକିନା ରସୁଣ ଗୁଡ଼ା ତାତିଯାଏ। ଜଷ୍ଟ ଟିକେ ଇଏ କରିଦେବେ। ଯେହେତୁ ଆମେ ସେଇ ତେଲରେ ପନିର ଗୁଡ଼ାକ ଭାଜିଥିଲେ, ସେଇଥିପାଇଁ ଏମିତି ଫେଣ ଫେଣ ହେଇଯାଉଛି। ସେମିତି ହେଲେ କିଛି କଥା ନାହିଁ, ଏମିତି କରିଦେବେ। ଭାଜି ସାରିଲା ପରେ ପିଆଜ, କ୍ୟାପ୍ସିକମ୍ ଆଉ ଯେଉଁ ଟମାଟୋ ଆମେ କାଟିକି ରଖିଥିଲେ, ତାକୁ ସବୁ ଏକାଠି ପକାଇଦେବା। ଯଦି ଏକାଠି ପକାଇଦେଲେ କ'ଣ ହେବ ନା, ଏକା ସାଙ୍ଗରେ ଭାଜି ହେବ, ବେଶୀ ବି ଭାଜି ହେବନି, ତା'ର କ୍ରଞ୍ଚିନେସ୍ଟା ରହିବ। ଆମେ ଖାଇଲା ବେଳେ ଆମକୁ ଭଲ ଲାଗିବ, ଟେଷ୍ଟ ଆସିବ। ତାପରେ ଏଇ ଟାଇମ୍ରେ ହିଁ ପନିରକୁ ଦେଖିକି କିଛି ଲୁଣ ପକାଇଦେବା। ବେଶୀ ପକାଇବେନି ଲୁଣ, କାହିଁକିନା ଆମେ ସୋୟା ସସ୍, ଭିନେଗାର ପକାଇଛେ, ଲୁଣିଆ ହେଇଯିବ। ଫ୍ଲେମ୍କୁ ସବୁବେଳେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖିବେ। ଲୋ କରିଦେଲେ କ'ଣ ହେବ ନା, ବହୁତ ଭାଜି ହେଇଯିବ। ଆମର ମେନ୍ ହେଲା, ମୋତେ ଏମିତି କ୍ରଞ୍ଚି ଟାଇପ୍ର ପିଆଜର ଏମିତି କଲର୍ ରହିଲେ ହିଁ ଭଲ ଲାଗେ। ତେଣୁ ଫ୍ଲେମ୍କୁ ହାଇ ରଖିବେ। ହାଇ ରଖିକି ଏମିତି ସବୁ ଭାଜିବେ।
ଆମେ ଯେହେତୁ ପନିର ଏଇଥିରେ ଭାଜିଥିଲେ, ତେଣୁ ସେଥିପାଇଁ ଏମିତି ହେଉଛି, ଏମିତି ଦେଖାହେଉଛି ଆପଣଙ୍କୁ। କିନ୍ତୁ ପନିରର ଯେଉଁ ପାଣି ଅଂଶଟା, ସେଇଟା ତେଲରେ ରହିଯାଇଛି, ତାର ବି ଫ୍ଲେଭର୍ ଆସିଯିବ ପନିର ଚିଲିରେ। ଟମାଟୋକୁ ଜଷ୍ଟ ସିଝିବା ଯାଏଁ ଆମେ ଭାଜିବା, କାହିଁକିନା କ୍ୟାପ୍ସିକମ୍ ଆଉ ପିଆଜ ଆମର ଟିକେ ଏମିତି ଟାଣ ରହିଲେ ହିଁ ଭଲ ଲାଗିବ। ଅଧା ମାନେ 50% ସିଝିଲେ ହିଁ ଭଲ ଲାଗିବ। ତେଣୁ ଟମାଟୋ ଆମର ସଫ୍ଟ ହେବା ଦରକାର, ମାନେ 50% ସଫ୍ଟ ହେବା ଦରକାର। ଏଠି ଦେଖନ୍ତୁ, ସବୁ ଭାଜି ହେଇଗଲାଣି। ଏଇ ଟାଇମ୍ରେ ହିଁ ଆମେ ଯେତିକ ମସଲା ସବୁ ନେଇଥିଲେ, ମସଲା ଗୁଣ୍ଡ ସବୁ ପକାଇଦେବା। ମସଲା ପକାଇଲା ପରେ ଆମେ ଯେଉଁ ପେଷ୍ଟଟା ବନେଇଥିଲେ, tomato sauce, chilli sauce, soya sauce ଆଉ ଭିନେଗାରର, ତାକୁ ପକାଇଦେବା। ଏମିତି ସବୁ ଗୋଳେଇଦେବା। ଦେଖନ୍ତୁ, ଏବେ ହେଇଗଲାଣି। ଏଇ ଟାଇମ୍ରେ ହିଁ ଆମେ ସବୁଯାକ ପନିର ପକାଇଦେବା। ପନିର ତ ବହୁତ ସଫ୍ଟ, ତେଣୁ ବେଶୀ ଇଏ ଲାଗିବନି। ଏବେ ଟିକେ ଫ୍ଲେମ୍କୁ ମିଡ଼ିୟମ୍ ରଖିବା। 2 ମିନିଟ୍ ଖଣ୍ଡେ ତାକୁ ଏମିତି ଛାଡ଼ିଦେବା। ସେ ହେଇଗଲା ପରେ 2 ମିନିଟ୍ ଜଷ୍ଟ ଛାଡ଼ିବା। ମୁଁ କହିବାକୁ ଭୁଲି ଯାଇଥିଲି କି ଧଳା ରାଶି ପକାଇବା ପାଇଁ। ଯେକୌଣସି ଚିଲି ଆଇଟମ୍ରେ ରାଶି ଉପରେ ପକାଇଲେ ବହୁତ ଭଲ ଲାଗେ। ମୁଁ କହିବାକୁ ଭୁଲି ଯାଇଥିଲି। ଲାଷ୍ଟକୁ ରାଶି ପକାଇଦେବା। ଧନିଆ ପତ୍ର ବି ପକାଇବେ, କିନ୍ତୁ ଯେହେତୁ ମୋ ପାଖରେ ଧନିଆ ପତ୍ର ନାହିଁ, ତେଣୁ ମୁଁ ପକାଇନି। ଆପଣମାନେ ନିହାତି ଭାବରେ ଧନିଆ ପତ୍ର ପକାଇବେ। ଏବେ ଆମର ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପନିର ଚିଲି। ତାର ଲୁକ୍ଟା ଦେଖନ୍ତୁ କେମିତି ହେଇଛି, କୁହନ୍ତୁ। ଏଠି ଆମର ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ତାକୁ ସର୍ଭ କରିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏମିତି ଟିକେ ରଖିବେ। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପନିର ଚିଲି। ତାର ଲୁକ୍ଟା ଦେଖନ୍ତୁ, ଟେମ୍ପଟିଂ ଦେଖାଯାଉଛି ନା? ଲୁକ୍ଟା ଆର କେମିତି ଦେଖାଯାଉଛି ମୋତେ କହିବେ ନିଶ୍ଚୟ। ଏଠି ଦେଖନ୍ତୁ, ମୋର ପନିର ଚିଲି ପୁରା ରେଡ଼ି ହେଇଗଲାଣି। ରେଡ଼ି ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ପନିର ଚିଲି ମୋର କେମିତି ଦେଖାଯାଉଛି, ପୁରା ଟେମ୍ପଟିଂ ଦେଖାଯାଉଛି ନା? ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ, ବନେଇଲା ପରେ କୁହନ୍ତୁ କେମିତି ବନିଲା। ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ଏବେ ଜଏନ୍ କରିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।
Yeah.